ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ସକାଳୁ ସକାଳୁ ନିଦ ଭାଙ୍ଗିଲା। ଆଜି ଯିବା ଗୋଟେ ଫିଲ୍ମ ଦେଖି ଯିବା। ଫିଲ୍ମ ଆଜି ପ୍ରତୀକ୍ଷା। ତାପରେ ଆସିଲେ ଆପଣଙ୍କୁ ରିଭ୍ୟୁ କରିବା ଏବଂ ଆପଣ ମୋ ସହିତ ଯିବେ ନିଶ୍ଚୟ ଫିଲ୍ମ ଦେଖି। ଆପଣଙ୍କର ଯିବା କତରୁ ଏବଂ ସେଠି ଯେଉଁ ବୁଲିବାର ଦୃଶ୍ୟ ଏବଂ ସେ ଭିଡ଼ିଓରେ କେତେ ଲୋକ, ସେଠି କେତେ ଲୋକ ହେଇଥିବେ। ପ୍ରତୀକ୍ଷା କମଳା ହଲ୍ ଯିବା। ସିନେମା ହଲ୍ ଯିବାକୁ ହେଲେ ପ୍ରଥମେ ଘାଟ ପାରି ହେବାକୁ ପଡ଼ିବ। ଏ ଘାଟର ନାଁ ହେଉଛି ବାହାକୁଦ ଫେରି ଘାଟ।
ବର୍ତ୍ତମାନ ଡଙ୍ଗା ଛାଡ଼ିଲା, ଘାଟ ଯାଉଛି ସେପଟକୁ। ଦେଖନ୍ତୁ ଭିଉଟା କେମିତି ଲାଗୁଛି, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। କେତେ ସୁନ୍ଦର ଭିଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଲୋକମାନେ ମାଛ ଧରୁଛନ୍ତି, ସବୁ ଡଙ୍ଗାରେ ମାଛ ଧରୁଛନ୍ତି, ଜାଲ ବସା ଚାଲିଛି। ଆଉ ଦେଖିବା ପାଇଁ କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଓହ, ଜାଲ ସବୁ ବସୁଛି। ଏପଟରେ ଜାହାଜ ଲାଗିଛି ଦେଖନ୍ତୁ। ଦେଖିଲେ ଏଠି ହେଲା ଦୁଇଟା ଜାହାଜ ଲାଗିଛି, ଆଉ ଗୋଟେ ଲାଗିଛି ଡେଜର ଲାଗିଛି। ବାଲି ଖୋଳା ହେଉଛି, କାରଣ ଜାହାଜ ଲାଗିବ କାଳେ, ବାଲି ଖୋଳା ଚାଲିଛି। ଏଠି ଯେଉଁ ପାଣିର ରଙ୍ଗ କେମିତି ଲାଗୁଛି, ମସ୍ତ ଲାଗୁଛି। ଭିଉଟା ବି କେତେ ସୁନ୍ଦର ଲାଗୁଛି।
ଏ ଯେଉଁ ନଈଟା ଦେଖାଯାଉଛି, ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଏଠି ବସିବେ ଏକ୍ସାଇଟେଡ଼ ହେଇକି ନା ଆପଣଙ୍କୁ ଡର ଲାଗିବ? ଦେଖନ୍ତୁ କେତେ ବଡ଼ ନଈ। ନଈ ସେପଟରେ ଇଫକୋ ଏସ୍ଆର୍ କମ୍ପାନୀ। ଓହ, କି ମଜା ଲାଗୁଛି! ମୋତେ ତ ବହୁତ ମଜା ଲାଗୁଛି। ଫାଇନାଲି ଆମେ ଆସି ଏପଟରେ ପହଞ୍ଚିଗଲୁ। ଆଉ ମଜାଦାର ତ ରହିଲା ସଫର ଡଙ୍ଗାର। ଏବେ ଯିବା ହଲ୍ ଅଭିମୁଖେ, କାହିଁକିନା ଅପେକ୍ଷା କରିଛି ପ୍ରତୀକ୍ଷା ଫିଲ୍ମ। ଏବେ ବାଇକ୍ର ଜର୍ଣ୍ଣି ଆରମ୍ଭ ହୋଇଗଲା। ଏବେ ଅଛୁ ଆମେ ଇଫକୋ ଏସ୍ଆର୍ ରୋଡ଼ରେ। ତାପରେ ଲେଫ୍ଟ ନେଇକି ଯିବା ହଲ୍ ଅଭିମୁଖେ।
ଆପଣ ଯେଉଁ ଦେଖୁଥିବେ ହେଲା ଏସ୍ଆର୍ ଭ୍ୟୁ, ଏସ୍ଆର୍ କମ୍ପାନୀ। ଆମେ ପହଞ୍ଚିବା ହେଇଗଲୁଣୁ ସିନେମା ହଲ୍ ପାଖକୁ, ଆଉ ଅଳ୍ପ ବାଟ। ଦେଖାଯାଉ, ଆମେ ଆଜି ପ୍ରତୀକ୍ଷା ଦେଖିବାକୁ ଆସିଛୁ ଆଉ ଆପଣମାନେ ବି ଦେଖିବେ ପ୍ରତୀକ୍ଷା। ପ୍ରତୀକ୍ଷାର ଆଜି ଅନ୍ତ ହେବ, ଅନ୍ତ ହେଉଛି କି ନାହିଁ ଏବେ ଦେଖନ୍ତୁ। ଆସିଗଲା ଆସିଗଲା କମଳା ସିନେମା ହଲ୍, ଆଉ ଟିକେ ଆଗକୁ ଏଇଠୁ। କ'ଣ? ଏଇଠି ଚାଲ, ସେଇଠି ଯେଉଁଠି ଚାଲିଛି। ଆସିଗଲା ସିନେମା ହଲ୍। ଦମନ ପଡ଼ିଛି। ଛି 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 ଛି।
କ'ଣ?
ସେଇ ଦମନ।
ମୋ ମା ମୋ।
ହଁ।
ହଁ ମୋ ବା।
ଚାଲ ଚାଲ, ସେଠି ଚାଲ ଚାଲ ଚାଲ। ଆମେ ଆସିଥିଲୁ ପ୍ରତୀକ୍ଷା ଦେଖିବା ପାଇଁ, କିନ୍ତୁ ପଡ଼ିଛି ଦେଖ, ଗୋଟେ ହେଲା ଦମନ ଆଉ ଗୋଟେ ହିଟ୍ ତେଲୁଗୁ, କିନ୍ତୁ ଲୋକ କେହି ନାହାନ୍ତି। କମଳା ହଲ୍ ଏତେ ବାଜେ ସିନେମା ହଲ୍ କହିଲେ ଠିକ୍ ନାହିଁ। ଦେଖ, ପ୍ରତୀକ୍ଷା ଦେଖିବା ପାଇଁ ସମସ୍ତେ ମାନେ ଯଦି ଆଶା ଅଛନ୍ତି, କିନ୍ତୁ ପ୍ରତୀକ୍ଷା ଫିଲ୍ମଟା ଏଠି ପଡ଼ିନି। ତା ବଦଳରେ ପଡ଼ି ଦମନ। ଦମନ ତ ଏତେ ଦିନ ଚାଲିଲା। ପ୍ରତୀକ୍ଷା ରିଲିଜ୍ ହେଲାଣି, ଦମନ ଏଠୁ ହଟୁନି। ଏଠି ଲୋକ ବି ହେଉନାହାନ୍ତି। ଆମେ ଆସିଥିଲୁ ଆରଥର ଦେଖିବା ପାଇଁ, ସେ 9 5 ଜଣ ଦେଖିକି ଯାଇଥିଲୁ ଦମନ, 6 7 ଜଣ। ଏବେ ବି ଆସିଛୁ ଦେଖିବା ପାଇଁ, ଭାବିକି ଆସିଲୁ ପଡ଼ିଥିବା ପ୍ରତୀକ୍ଷା, କିନ୍ତୁ ପ୍ରତୀକ୍ଷା ପଡ଼ିନି। ପଡ଼ିଛି ଗୋଟେ ଦମନ ଆଉ ଗୋଟେ ହିଟ୍। କିନ୍ତୁ ସିନେମା ହଲ୍ ଏବେ ଯାକେ ବନ୍ଦ ବି ଅଛି, କାହିଁକି ଲୋକ ହେଉନାହାନ୍ତି। ଫିଲ୍ମ ତ ପଡ଼ିଗଲେ ଲୋକ ସିନା, ଫିଲ୍ମ ପଡ଼ିଲେ ଲୋକ ଦେଖିବାକୁ ଆସିବେ। ଆହୁରି କେତେ ଭାଇ ଆସିଥିଲେ ଦେଖିବା ପାଇଁ ପ୍ରତୀକ୍ଷା, କିନ୍ତୁ ସେମାନେ ବି ଫେରି ପଳେଇଲେ। ଦୁଃଖ ଲାଗୁଛି, ଆପଣମାନେ ମଧ୍ୟ ଦେଖିପାରିଲେନି ଫିଲ୍ମଟା। ଆଉ ରିଭ୍ୟୁ ବି ମୁଁ କହିପାରିବିନି ଫିଲ୍ମର। ସାରା ଓଡ଼ିଶାରେ ଚର୍ଚ୍ଚା ପ୍ରତୀକ୍ଷା ଫିଲ୍ମ ପାଇଁ। ଭାବୁଥିଲି ପ୍ରତୀକ୍ଷାର ଅନ୍ତ ଘଟିଲା, କିନ୍ତୁ ପ୍ରତୀକ୍ଷା ପ୍ରତୀକ୍ଷା ହେଇକି ରହିଗଲା। ଫିଲ୍ମଟା ଦେଖି ହେଲାନି।
ଭାବୁଛି ହଲ୍ ବାଲାଙ୍କ ସହିତ ସେ ଯେଉଁ ଟିକେଟ୍ କାଉଣ୍ଟର ଖୋଲିଲେ ଟିକେ କଥା ହୁଅନ୍ତି, କିନ୍ତୁ ଟିକେଟ୍ କାଉଣ୍ଟର ଏତେବେଳେ ଯାକେ ଖୋଲିନି। ଶୋ ଥିଲା 11:15, ଆସି ହେଇଗଲାଣି 11:25 30 ହେଇଗଲାଣି, କିନ୍ତୁ କାଉଣ୍ଟର ଖୋଲିନି, ଲୋକ ବି ନାହୁନାହାନ୍ତି।
ଆସି ପହଞ୍ଚିଗଲେଣି ଟିକଟ କାଉଣ୍ଟର ବାଲା, ଆମ ସହିତ ଅଛନ୍ତି। କଥା ହେଇଯିବା କି କ'ଣ ପାଇଁ ପଡ଼ିନି ପ୍ରତୀକ୍ଷା ଫିଲ୍ମ, କ'ଣ ପାଇଁ ଆମେ ଏତେ ଦୂରରୁ ଆସିଛୁ। ଯଦି ସାରା ଓଡ଼ିଶାରେ କ'ଣ ପ୍ରତୀକ୍ଷାରେ ଚର୍ଚ୍ଚା, କ'ଣ ପାଇଁ ପ୍ରତୀକ୍ଷା ପଡ଼ିନି, ଆମେ ସେ କଥା ହେଇଯିବା ଟିକେ।
କରିଛନ୍ତି ଆମ ସାଙ୍ଗରେ ଅଛନ୍ତି ହଲ୍ ଭାଇନା, କ'ଣ ପାଇଁ ପକେଇନାହାନ୍ତି ଫିଲ୍ମଟା କହିବେ ଟିକେ?
ପ୍ରୋଗ୍ରାମ ସେ କଟକ ବାଲା କରୁଛନ୍ତି, ଯାହା ପଡ଼ିବ ପ୍ରୋଗ୍ରାମ ହେଲେ ପଡ଼ିବ ନା।
ଆଜ୍ଞା, ଦେଖନ୍ତୁ, ପ୍ରତୀକ୍ଷାରେ ରିଲିଜ୍ କରିବା ପାଇଁ ଏତେ ଜାଗାରେ ଏମିତି ମାନେ ସେମାନେ ହିନ୍ଦୀରେ ରିମେକ୍ କରିବାକୁ କହିଲେ ଅନୁପମ ଖେର, କିନ୍ତୁ ଯାକେ ଫିଲ୍ମ ଏଠି ପଡ଼ିପାରିଲାନି ଆମ ଓଡ଼ିଶାରେ। ଆମ ଓଡ଼ିଶାରେ ମାନେ ପାରାଦୀପରେ ବି ଫିଲ୍ମ ପଡ଼ିପାରିଲାନି ଆଜି ଯାକେ। ସେଇ ଦଲାମ ଚାଲିଛି ଆଉ ହିଟ୍ ଚାଲିଛି। ଆପଣମାନେ ନିରାଶ ହେବେନି। ଆପଣମାନେ ଯେଉଁ କହିଥିଲେ ମୋତେ ରିଭ୍ୟୁ କରିବା ପାଇଁ, ଆଉ ରିଭ୍ୟୁ କରିହେଲାନି ପ୍ରତୀକ୍ଷାର ଫିଲ୍ମ ପଡ଼ିଲେ ଭାବିବୁ ଆସିବୁ ଆପଣମାନେ।
ପ୍ରତୀକ୍ଷା ତ ଦେଖେଇ ପାରିଲେନି, ଏବେ ଦେଖେଇବି ପାରାଦୀପର କିଛି ସୁନ୍ଦର ସୁନ୍ଦର ଜାଗା ଆପଣମାନଙ୍କୁ ବୁଲେଇବି ଏବଂ ଦେଖେଇବି। ଭାବୁଛି ଆପଣମାନେ ପ୍ରତୀକ୍ଷାଠାରୁ ବି ଖୁସି ହେବେ, କାରଣ ପ୍ରତୀକ୍ଷା ତ ଦେଖିପାରିଲେନି, ବ୍ୟାଡ଼ ଲକ୍। ଆଉ କେବେ ଦେଖିବା ଆଉ ରିଭ୍ୟୁ କରିବା। ଚାଲନ୍ତୁ ଦେଖିବା, ସୁନ୍ଦର ସୁନ୍ଦର ଜାଗା ବୁଲେଇବି। ଗୋଟେ ଭଲ ଜାଗା ଦେଖେଇବି। ଏ ଜାଗା ଦେଖନ୍ତୁ, ଏ ଜାଗାରେ ମୋର ଗୋଟେ ଆଲବମ୍ ସୁଟ୍ ହେଇଥିଲା, ଯେଉଁଠି ପତାକା ପୋତା ହେଇଛି, କେଉଁ କାରିଗର ହାତ ଗଢ଼ା କୁହୁକ କଣ୍ଢେଇ ତୁମେ। ଏଇ ଆଲବମ୍ଟା ସୁଟ୍ ହେଇଥିଲା। ମୁଁ ତାକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି ସେ ଭିଡ଼ିଓଟା ଆପଣ ଦେଖିଥିବେ। ଏପଟ ସାଇଡ଼୍ ଦେଖନ୍ତୁ, ଏଇଟା ହେଲା ପାରାଦୀପ କଲେଜ, ପୁରା ସି ବିଚ୍ ପାଖରେ ଏଇଟା। ଆସିଗଲା ପାରାଦୀପ ସି ବିଚ୍ ବାଲିଯାତ୍ରା ପଡ଼ିଆ। ଏଇଠି ବାଲିଯାତ୍ରା ହୁଏ। କିଛି ଦିନ ବାଲିଯାତ୍ରା ଯାଇଥିଲା, ବହୁତ ଆଡ଼ମ୍ବର ସହିତ ହେଇଥିଲା ବାଲିଯାତ୍ରା। ଏଇଟା ହେଲା ତା ଗେଟ୍।
ଇଏ ହେଉଛି ଲାଇଟ୍ ହାଉସ୍ ଦୃଶ୍ୟ। ହଉ, ଭାଇ କହିଲେ ଆମର ଗୁପଚୁପ ଆଗେ ଖାଇବା, ଚାଲ ଗୁପଚୁପ ଖାଇବା, ତାପରେ ଯିବା ବୁଲି। ଗୁପଚୁପ ଦେଲ, ଗୁପଚୁପ କେତେ ଲେଖା କଣ ଦଉଛ ଗୁପଚୁପ? କମ୍ ସେ ଗୋଟେ ଗୁପଚୁପକୁ 2.5 ଟଙ୍କା ଲେଖା ସମୁଦ୍ର କୂଳରେ ଭାଇ ଆମର ବିକୁଛନ୍ତି। କାଇଁ, କ'ଣ ପାଇଁ ଭୁଲ କରିଦେଲି? ବ୍ଲଗ୍ଟା ଚାଲିଛି।
ଗୁପଚୁପ ଗୋଟେ 2.5 ଟଙ୍କା କହିଲେ ଭାଇ, କହିଲାରୁ ଭାଇ କହୁଛି ଭୁଲ କରିଦେଲା। ଆଉ ମାନେ ସମୁଦ୍ର କୂଳରେ ଆଉ କାହିଁ ଖାଇବେନି ବୋଧେ।
ଗୁପଚୁପ ଖିଆ ସରିଗଲା, ଏବେ ଚାଲିଲୁ ଆମେ ସମୁଦ୍ର କୂଳକୁ। ଆସ ଆସ, ଯିବା ସମୁଦ୍ର କୂଳରେ ବୁଲି ଆସିବା। ମୁଁ ଯାଉଛି ସମୁଦ୍ରରେ, ବହୁତ ଏକ୍ସାଇଟେଡ଼ ଲାଗୁଛି। ଆସ ଆସ ଆସ। ଗୋଟେ ଆଗରୁ ଜାହାଜ ପଡ଼ୁଥିଲା ଯୋଉ, ସେ ଜାହାଜ ନା କ'ଣଟା ମନେ ପଡ଼ୁନି।
ଏପଟେ ଦେଖିପାରୁଥିବେ, ଏପଟେ ଟ୍ୟାଗ ଲାଗିଛି।
ଜାହାଜ ଦେଖିପାରୁଥିବେ, ସେଇପଟେ ବ୍ଲାକ୍ ରୋଜ୍ ପଡ଼ୁଥିଲା, ସେଟା ଦେଖାଯାଉଛି। ଟିକେ ପାଣି କମିଲା ବେଳକୁ ଦେଖାଯିବ। ସେଇଠି ପଡ଼ୁଥିଲା ଯୋଉ ଲୁହା ପଥର ନେଇକି ଆସି ବୁଡ଼ିଥିଲା ସେଇଠି ବ୍ଲାକ୍ ରୋଜ୍। ସମୁଦ୍ର କୂଳ ଚାଲିଛି ଏବେ, ବୁଲା ଚାଲିଛି। ଆମେ ଯାଉଛେ ସେଠି କ'ଣ ଗୁଡ଼ା ସବୁ ଦୂରରୁ ଦେଖାଯାଉଥିଲା, ଦେଖିବା ପାଇଁ କ'ଣ ସେଗୁଡ଼ା ସେଠିକି ଦେଖିବାକୁ ଚାଲିଛୁ ଚାଲିଛି। ସ୍ଲୋ ମୋସନରେ ଚାଲିଲୁ, ଚାଲେ ଚାଲିଗନି ସ୍ଲୋ ମୋସନରେ। ଆମ ଡିଲର ଏଇ ଯେତିକି ପଇସା ଖର୍ଚ୍ଚ ହେଉଛି ବ୍ଲଗ ପାଇଁ, ଏଇ ସବୁ ପଇସା ଖର୍ଚ୍ଚ କରୁଛି। ଆମ ଚ୍ୟାନେଲର ବି ହେଲା ମାଲିକାଣୀ ସବୁ ପଇସା।
ଏଟିଏମ୍ କାର୍ଡ ନାହିଁ, କିନ୍ତୁ ନାଁକୁ ଏଟିଏମ୍।
ମାଲିକାଣୀ ପ୍ରାୟ ବଜେଟ୍ ଖର୍ଚ୍ଚ କରିଥିଲା 1000 ଟଙ୍କା। ଏଇଟା ଗୋଟେ କ'ଣ ପଡ଼ିଛି ଜାଣି ହେଉନି। କେତେ ସୁନ୍ଦର ପ୍ଲେସ୍ ଆମେ ବୁଲିବାକୁ ଆସିଛୁ। ଏଟା ଭିତରେ କ'ଣ ଆମେ ଦଳିରେ ବହୁତ ମଜା ଲାଗୁଛି, ନାଚିବା ପାଇଁ ଇଚ୍ଛା ହେଉଛି। ବହୁତ ମଜା ଲାଗୁଛି। ଆଜି ଗୋଟେ ବୁଲା ହେଇଗଲା। ଆପଣମାନେ ଟୁର୍ କରନ୍ତୁ। ଏଇଟା ମୋତେ ଲାଗୁଛି ଫିସିଂ ପାଇଁ।
ଡଙ୍ଗାଟା ଏବେ ଫିସିଂ କରିକି ଆଇଲା। ଦେଖିବେ କେମିତି ଉପରକୁ ପୁରା ବାଲି ଉପରକୁ ଚଢ଼ି ଆସିବ ସେ। କେମିତି ଡଙ୍ଗା ଚଲାଉଛନ୍ତି ଦେଖନ୍ତୁ, ପୁରା ବାଲି ଉପରକୁ ଉଠେଇବେ ତାକୁ। ସମୁଦ୍ର କୂଳ ବୁଲା ସରିଲା, ଏବେ ଟିକେ ଝାଲମୁଢ଼ି ଖାଇବା। ଝାଲମୁଢ଼ି 20 ଟଙ୍କାରେ ଜଣୁଛି, ଖାଇବା, ଖାଇ ଦେଇକି ଯିବା। ତ ଝାଲମୁଢ଼ିଟା ଖାଇବାଟା ନିଆରା ମଜା ସମୁଦ୍ର କୂଳରେ।
10 ନା 20?
ଏ ଝିଅକୁ କୁକୁର ଜଗି ବସିଛି ଫଟୋ ଉଠେଇବ ବୋଲି। ସିଏ ବି ଆସି ସେଲ୍ଫି ନେଉଛି କୁକୁର ସହିତ।
ଫଟୋ ଉଠା ଚାଲିଛି। ଆସିଛି, ଭାବୁଛି କିଛି ଫଟୋ ଉଠେଇବୁ। କିଛି ଫଟୋଟା କ୍ଲିକ୍ କରିଦେବା ଏଠି। କିଛି ଫଟୋଟା କ୍ଲିକ୍ କରିଦେଇକି ତାପରେ ଫଟୋ ଗୁଡ଼ା ପକେଇବି, ଆପଣ ଦେଖିବେ।
ଏବେ ଯିବା ଜାହାଜ ଦେଖିବାକୁ ଯିବା। ପୋର୍ଟ ଭିତରକୁ ଜାହାଜ ଲାଗିଛି ସବୁ ଦେଖିବା। ଦେଖନ୍ତୁ, ବଡ଼ ଜାହାଜ ଗୋଟେ ଲାଗିଛି, ଦେଖିବା ଚାଲ।
ହେଲା ଗେଟ୍ ନମ୍ବର 5, ପୁରା ପୋର୍ଟ ଭିତର।
ଏ ହେଉଛି ନେହେରୁ ବଙ୍ଗଳା। ପଥର ପଥର ପଡ଼ିଛି ସବୁ।
ପରଠ ତଳ ଯାଏ।
ପାଖରେ ଏପଟ ମୁହାଁ ମୁହଁ ଲୋକ ବସି ଦେଖୁଛନ୍ତି, ସବୁ ମଜା ନେଉଛନ୍ତି। ସମୁଦ୍ରରେ କାଉ ବି ପଡ଼ିଛନ୍ତି ବହୁତ।